7 ବର୍ଷର ଶିଶୁକୁ ଦିବ୍ୟାଙ୍ଗ ବନାଇଦେଲା ଟାଟା ପାୱାର। 7 ବର୍ଷର ଶିଶୁକୁ ଦିବ୍ୟାଙ୍ଗ ବନାଇଦେଲା ଟାଟା ପାୱାର। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବାଗବର ପଞ୍ଚାୟତ ଅନ୍ତର୍ଗତ ଲକ୍ଷ୍ମୀପୁର ବର୍ଡାନାଳୀ ଗ୍ରାମରେ। ଗ୍ରାମର ଜିଲୁ ମାଝୀଙ୍କ 7 ବର୍ଷର ପୁଅ ମୁନା ମାଝୀ ଘରର ଛାତ ନିକଟ ଦେଇ ଯାଇଥିବା ବିଦ୍ୟୁତ ତାର ଧରି ପକାଇବାରୁ ତାର ଦୁଇ ହାତ ଏବେ କାଟିବାକୁ ପଡ଼ିଛି। ମାତ୍ର ପରିତାପର ବିଷୟ, ଆଜକୁ ପ୍ରାୟ ଏକ ମାସ ହେବ ଗତ ଜୁଲାଇ 1 ତାରିଖ ରଥଯାତ୍ରା ଦିନ ଘଟଣାଟି ଘଟିଥିଲେ ମଧ୍ୟ ଏଭଳି ଦୁଃଖଦ ସମୟରେ ବିଦ୍ୟୁତ ବିଭାଗ, ପ୍ରଶାସନ ଓ ସରକାରୀ ନ ଜାଣିଲା ଭଳି ଚୁପ୍ ହୋଇ ରହିଛନ୍ତି। ଅନ୍ୟପକ୍ଷରେ ଏହି ଘଟଣା ଘଟିଲା ପରେ ବିଦ୍ୟୁତ ବିଭାଗର ତତ୍ପରତା ଦେଖାଇ ତାର ତାର ହଟାଇ କାମ ସାରି ଦେଇଥିବା ଦେଖିବାକୁ ମିଳିଛି। ପୁଅର ଏଭଳି ଅବସ୍ଥା ଦେଖି ବାପା ମା ଭାଙ୍ଗି ପଡ଼ିଛନ୍ତି। ପୁଅର ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ପୁରା ପରିବାର। ବିଦ୍ୟୁତ ବିଭାଗର ଏଭଳି ମନମୁଖୀ କାର୍ଯ୍ୟ ପାଇଁ ଶିଶୁର ବାପା ଜିଲୁ ମାଝୀ କୁଣ୍ଢେଗୋଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ସହାୟତା ଯୋଗାଇ ଦେବା ସହିତ କୃତ୍ରିମ ହାତ ଲଗାଇବାର ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକ। Bureau report, Kaushal news.
ମୁଇଁ ଆଉ ମୋର କିଛି ନାହିଁ, ମୋ ହାତ ଦୁଇଟି ଦରକାର ମୋ ନାତିରେ ଆଉ ଭବିଷ୍ୟତ ପାଇଁ। ତାକୁ ଆଜି ଅଛି ଆମେ କାଲିକି ନାହିଁ, ସେ କିନି ତାକୁ କିନି ମଣିଷ କରିବେ। ମୁଇଁ ଏତିକି ମାଗୁଛି ମା, ମୁଇଁ ଆଉ କିଛି ମାଗୁନି, ମୋ ନାତି ହାତ ଦରକାର।
ଡିପାର୍ଟମେଣ୍ଟ ନାଗି ବୋଲି ମୋ ପୁଅ ଆଜି ଦୁଇଟା ଯାକ ହାତ ହରେଇଛି।
ହାତ ଜଣକୁ ଚୁନ୍ଦିକିରି ପକେଇ ରଖିଦେଲେ, ଛୁଆଟି କେମିତି ହବ? ତମେ ସାହାଯ୍ୟ କର। ନାଇନ୍ ବାଲାର ଦୋଷ, ଘର ଉପରେ ନାଇନ୍ ନେଇକିରି ଛୁଆଟି ମୋର ନଷ୍ଟ ହେଇଗଲା, ମୋ ନାତିଟେ।
ବାରମ୍ବାର କହିବା ସତ୍ତ୍ୱେ ଗାଁ ହିସାବରେ ଆମେ ବହୁତ ଜଣେଇଥିଲୁ, କମ୍ପ୍ଲେନ୍ ବି ଦେଇଥିଲୁ ଜେଇକୁ, ସେ ତ ଶୁଣିଲେ ନାହିଁ। ତାପରେ ଛୁଆମାନେ ଅଜାଣତରେ ସେ ହାତ ବଢ଼େଇ ଦେଇଛନ୍ତି। ଆଉ ଏଠି ତ ଘଟଣା ନିହାତି ଇଲେକ୍ଟ୍ରିକ୍ ବାଲା ଦାୟୀ।
ଆମେ ଦେବୁ ସତ୍ୟ ଖବର, ସବୁ ଅଞ୍ଚଳର ଖବର, ଆପଣଙ୍କ ସାଥେ ସବୁ ସମୟରେ। କୌଶଲ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କ ଅଞ୍ଚଳରେ। ହଁ ଆଜ୍ଞା, ଯଦି ଆପଣ ଫେସବୁକରେ ଦେଖୁଛନ୍ତି ତ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର।